ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ବା ଚାପ୍ଟର 15 ଆଲୋକ। ଏହି ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ ଦେଖିବା ପୂର୍ବରୁ ଆମେ କିଛି ଏହି ଅଧ୍ୟାୟ ବିଷୟରେ ଆଲୋଚନା କରିନେବା। ପିଲାମାନେ, ତମେ ତ ଦେଖିଥିବ ଦିନ ସମୟରେ ତୁମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକୁ ତମେ ଆରାମରେ ଦେଖିପାର, କେଉଁଠାରେ କେଉଁ ପଦାର୍ଥ ଅଛି ତାହାକୁ ଚିହ୍ନି ମଧ୍ୟ ପାରିଥାଅ। ତାହେଲେ ଅନ୍ଧକାର ସମୟରେ ବା ରାତ୍ରି ସମୟରେ ତମକୁ ସେହି ପଦାର୍ଥ ଗୁଡ଼ିକ ଦେଖାଯାଇନଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଆଲୋକ ଯେଉଁ ବସ୍ତୁ ଉପରେ ପଡ଼ିଥାଏ ତାହାକୁ ଆମେ ଦେଖିପାରୁ। ଆଲୋକ ନ ପଡ଼ିଲେ ସେହି ବସ୍ତୁ ଗୁଡ଼ିକୁ ଆମେ ଦେଖିପାରିନଥାଉ। ଅନ୍ଧକାର ସମୟରେ ବା ରାତ୍ରିରେ ତୁମେ ଆଲୋକ ପାଇବା ପାଇଁ ବା ପଦାର୍ଥ ଗୁଡ଼ିକୁ ଦେଖିବା ପାଇଁ କ'ଣ ବ୍ୟବହାର କରିଥାଅ? ମହମବତୀ, ଡିବି, ଲଣ୍ଠନ, ବିଜୁଳି ବତୀ, ଏହିସବୁ ଟର୍ଚ୍ଚ ଲାଇଟ୍, ତ ଏସବୁର ବ୍ୟବହାର କରିଥାଉ। ତାହାଦ୍ୱାରା ଆଲୋକ ପଡ଼ିଲେ ଆମେ ପଦାର୍ଥକୁ ଦେଖିପାରୁ। ତାପରେ ଦେଖ, ଯେଉଁ ପଦାର୍ଥ ରହିଥାଏ ତାହା ତିନି ପ୍ରକାରର ରହିଥାଏ: ସ୍ୱଚ୍ଛ ପଦାର୍ଥ, ଅସ୍ୱଚ୍ଛ ପଦାର୍ଥ ଓ ଅଳ୍ପ ସ୍ୱଚ୍ଛ ପଦାର୍ଥ। ପ୍ରଥମେ ଦେଖ, ସ୍ୱଚ୍ଛ ପଦାର୍ଥ କ'ଣ ନା ଯେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ, ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇପାରିଥାଏ, ତାହାକୁ କୁହାଯାଏ ସ୍ୱଚ୍ଛ ପଦାର୍ଥ। ତାପରେ କ'ଣ ରହିଲା? ଅସ୍ୱଚ୍ଛ ପଦାର୍ଥ। ଅସ୍ୱଚ୍ଛ ପଦାର୍ଥ କ'ଣ ନା ଯେଉଁ ପଦାର୍ଥ ଦେଇ ଆଲୋକ ଯାଇପାରେ ନାହିଁ, ସେଗୁଡ଼ିକ ହେଲା ଅସ୍ୱଚ୍ଛ ପଦାର୍ଥ। ପୁଣି କ'ଣ ରହିଛି? ନେକ୍ସଟ ରହିଛି ଅଳ୍ପ ସ୍ୱଚ୍ଛ। ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ ନା ଆଲୋକ ଅଳ୍ପ ଅଳ୍ପ ଦେଇକି। ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ ତାହା ତ ଆମେ ଜାଣିଲେ। ଏଠାରେ କେତେ ଗୁଡ଼ିଏ ପଦାର୍ଥ ଦିଆହେଇଛି, ସେହି ପଦାର୍ଥ ଗୁଡ଼ିକୁ ଆମେ ପରୀକ୍ଷା କରିକି ଦେଖିବା କି କିଏ କାହାର ଅନ୍ତର୍ଗତରେ ଆସୁଛନ୍ତି। ତ ପ୍ରଥମେ ଗୋଟିଏ ମହମବତୀଟି ଜଳେଇକି ଗୋଟିଏ ସ୍ଥାନରେ ରଖିଦେବା ଓ ପ୍ରଥମେ କ'ଣ କରିବା? ତେଲ କାଗଜ ନେବା। ତେଲ କାଗଜଟିକୁ ନେଇକି ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇକି ମହମବତୀଟିକୁ ଦେଖିବା। ତାହାଦ୍ୱାରା କ'ଣ ହେବ? ମହମବତୀ ଆମକୁ ତେଲ କାଗଜ ଦ୍ୱାରା ଦେଖିଲେ ଝାପ୍ସା ଦେଖାଯିବ, ଠିକ୍ ଭାବରେ ଦେଖାଯିବ ନାହିଁ। ତାହାର କାରଣ ହେଉଛି କ'ଣ ନା ତେଲ କାଗଜ ହେଉଛି ଅଳ୍ପ ସ୍ୱଚ୍ଛ ପଦାର୍ଥ। ଅଳ୍ପ ସ୍ୱଚ୍ଛ ପଦାର୍ଥରେ ଆମେ ଜାଣିଛେ କି ଆଲୋକ ଅଳ୍ପ ଅଳ୍ପ କରିକି ଗତି କରିଥାଏ, ତେଣୁ ଆମକୁ ମହମବତୀକୁ ଝାପ୍ସା ଦେଖାଯାଉଛି। ନେକ୍ସଟ ରହିଛି କାଗଜ। କାଗଜ ଦ୍ୱାରା ମହମବତୀଟିକୁ ଦେଖିଲେ ଆମକୁ ଦେଖାଯାଉନାହିଁ। କାରଣ ହେଉଛି କାଗଜ ଦ୍ୱାରା ଆଲୋକ ଗତି କରିପାରୁନାହିଁ, ଗୋଟିଏ ଦିଗ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ସେ ଗତି କରିପାରୁନଥିବାରୁ ଏହାକୁ ଆମେ ମହମବତୀଟିକୁ ଦେଖିପାରୁନାହିଁ। ତେଣୁ କାଗଜ ହେଉଛି ଅସ୍ୱଚ୍ଛ ପଦାର୍ଥ। ନେକ୍ସଟ ରହିଛି କାଚ। କାଚ ଦ୍ୱାରା ଆମେ ମହମବତୀଟିକୁ ସ୍ୱଚ୍ଛ ଭାବରେ ଦେଖିପାରୁଛେ, ତେଣୁ ଏ ହେଲା ସ୍ୱଚ୍ଛ ପଦାର୍ଥ। କାଚ ଦ୍ୱାରା ଆଲୋକ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରିପାରୁଛି। ନେକ୍ସଟ ରହିଛି ଖପରା। ଖପରା ମଧ୍ୟ ଏକ ଅସ୍ୱଚ୍ଛ ପଦାର୍ଥ। କାରଣ ହେଉଛି ଖପରା ମଧ୍ୟ ଦେଇ ଆଲୋକ ଗତି କରିପାରୁନାହିଁ। ନେକ୍ସଟ ରହିଛି ପତଲା ପ୍ଲାଷ୍ଟିକ୍। ପତଲା ପ୍ଲାଷ୍ଟିକ୍ ଦ୍ୱାରା ମଧ୍ୟ ଆଲୋକ ଅଳ୍ପ ଅଳ୍ପ କରିକି ଗତି କରିପାରୁଛି, ତେଣୁ ଆମକୁ ଏହା ଝାପ୍ସା ଦେଖାଯାଉଛି। ଏହାଦ୍ୱାରା ଏ ମଧ୍ୟ ଅଳ୍ପ ସ୍ୱଚ୍ଛ ପଦାର୍ଥର ଅନ୍ତର୍ଗତରେ ଆସିବ ବା ତାହାରି ଉଦାହରଣଟିଏ ହେବ। ନେକ୍ସଟ ରହିଲା ବ୍ୟାଗ୍। ବ୍ୟାଗ୍ ଦ୍ୱାରା ଆମେ ମହମବତୀଟିକୁ ଦେଖିଲେ ତାହା ଆମକୁ ଦେଖାଯିବ ନାହିଁ। ଏଥିରୁ ଆମେ ଜାଣିଲେ ଏ ହେଲା ଅସ୍ୱଚ୍ଛ ପଦାର୍ଥର ଅନ୍ତର୍ଗତ। ନେକ୍ସଟ ରହିଛି 7 ନମ୍ବର ବାକ୍ସ। ବାକ୍ସ ଦ୍ୱାରା ମଧ୍ୟ ଆମେ ମହମବତୀଟିକୁ ଦେଖିଲେ ଆମକୁ ଦେଖାଯିବ ନାହିଁ। କାରଣ ହେଉଛି ବାକ୍ସ ଦ୍ୱାରା ଏକ ଅସ୍ୱଚ୍ଛ ପଦାର୍ଥ ହେତୁ ତାହା ମଧ୍ୟ ଦେଇ ଆଲୋକ ଗତି କରିପାରୁନାହିଁ। ନେକ୍ସଟ ରହିଲା କାଚ ପ୍ଲେଟ୍। କାଚ ପ୍ଲେଟ୍ ଏକ ସ୍ୱଚ୍ଛ ପଦାର୍ଥ ଅଟେ, ତେଣୁ ତାହା ମଧ୍ୟ ଦେଇ ଆଲୋକ ଗତି କରିପାରୁଛି, ଯାହାଦ୍ୱାରା କି ଆମେ ମହମବତୀ ଦେଖିପାରୁଛେ। 9 ନମ୍ବର ହେଲା ସିଲଟ। ସିଲଟ ଦ୍ୱାରା ମଧ୍ୟ ଆମେ ମହମବତୀଟିକୁ ଦେଖିପାରିବା ନାହିଁ, ତେଣୁ ଏହା ଅସ୍ୱଚ୍ଛ ପଦାର୍ଥର ଅନ୍ତର୍ଗତ ହେବ।
10 ନମ୍ବର ହେଲା ନୋଟ୍ ବହି। ନୋଟ୍ ବହି ଦ୍ୱାରା ମଧ୍ୟ ଆଲୋକ ଗତି କରିପାରିବ ନାହିଁ, ତେଣୁ ଏହା ମଧ୍ୟ ଅସ୍ୱଚ୍ଛ ପଦାର୍ଥର ଅନ୍ତର୍ଗତ ହେବ। ନେକ୍ସଟ ରହିଲା କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ ଦ୍ୱାରା ମଧ୍ୟ ଆଲୋକ ଗତି କରିପାରିବ ନାହିଁ, ତେଣୁ ଏହି ମଧ୍ୟ ଅସ୍ୱଚ୍ଛ ପଦାର୍ଥର ଅନ୍ତର୍ଗତ ହେବ। ନେକ୍ସଟ ରହିଛି ରଙ୍ଗୀନ କାଗଜ। ରଙ୍ଗୀନ କାଗଜ ଦ୍ୱାରା ମହମବତୀଟିକୁ ଦେଖିଲେ ଆମକୁ ଝାପ୍ସା ଦେଖାଯିବ। ତା ମାନେ ହେଉଛି ଆଲୋକ ଅଳ୍ପ ଅଳ୍ପ କରିକି ଗତି କରୁଛି, ତେଣୁ ଏହା ଅଳ୍ପ ସ୍ୱଚ୍ଛ ପଦାର୍ଥର ଅନ୍ତର୍ଗତ ହେବ। ତ ଜାଣିଲ, କେତେ ଗୁଡ଼ିଏ ଆମେ ପଦାର୍ଥ ନେଇଲେ ଓ ସେହି ପଦାର୍ଥ ଗୁଡ଼ିକ କିଏ କାହାର ଅନ୍ତର୍ଗତରେ ଆସୁଛନ୍ତି ବା ସ୍ୱଚ୍ଛ ପଦାର୍ଥର ଉଦାହରଣ ସବୁ କ'ଣ ହୋଇପାରିବ, ଅଳ୍ପ ସ୍ୱଚ୍ଛ ପଦାର୍ଥର ଉଦାହରଣ କ'ଣ ହୋଇପାରିବ ଓ ଅସ୍ୱଚ୍ଛ ପଦାର୍ଥର ଉଦାହରଣ କ'ଣ ହୋଇପାରିବ, ତୁମେ ଏଠାରୁ ଜାଣିପାରିଲ। ଅଭ୍ୟାସ କାର୍ଯ୍ୟ ଦେଖିବା। ତଳ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଛକି ଚିହ୍ନ ଦିଅ। କ ନମ୍ବରରେ ରହିଛି, ଆଲୋକର ଗତିପଥ ସରଳ ରେଖୀୟ ନୁହେଁ। ଏଠାରେ ଦେଖ, ନୁହେଁ ଲେଖା ହେଇଛି, ତେଣୁ ବାକ୍ୟଟିକୁ ସବୁବେଳେ ଠିକ୍ ଭାବରେ ପଢ଼ିବ। ଏହି ସେଣ୍ଟେନ୍ସଟି ଠିକ୍ ନାହିଁ, କାହିଁକି ନା ଆଲୋକର ଗତିପଥ ସବୁବେଳେ ସରଳ ରେଖୀୟ ହୋଇଥାଏ। ଉଦାହରଣ ଆମେ ନେଇପାରିବା, ସ୍କାଇଲାଇଟ୍ ବା ଝରକାରେ ଥିବା ଛିଦ୍ର ବାଟ ଦେଇକି ପ୍ରବେଶ କରୁଥିବା ଆଲୋକର ଗତିପଥକୁ ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ଆମକୁ ଆଲୋକ ସରଳ ରେଖାରେ ଗତି କରୁଥିବାର ଦେଖିପାରିବା। ଅନ୍ୟ ଏକ ଏକ୍ଜାମ୍ପଲ୍ ନେଇପାରିବା, ଯେପରିକି ଟେବୁଲ ଉପରେ ମହମବତୀଟିଏ ଜଲେଇବା ଓ ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇକି ପ୍ଲାଷ୍ଟିକ୍ ନଲି ମାଧ୍ୟମରେ ଜଳୁଥିବା ମହମବତୀର ଶିଖାଟିକୁ ଲକ୍ଷ୍ୟ କରିବା। ଏହାଦ୍ୱାରା ଆମକୁ ଆଲୋକର ଯେଉଁ ଶିଖା ରହିଛି ବା ଗତି ରହିଛି, ତାହା ସରଳ ରେଖୀୟ କି ନାହିଁ ତାହାକୁ ଆମେ ଜାଣିପାରିବା। ଏହା ଛାଡ଼ିକି ଆମେ ଯେଉଁ ନଲି ନେଇଛେ, ସେହି ନଲିଟିକୁ, ପ୍ଲାଷ୍ଟିକ୍ ନଲିର ତାହାକୁ ବଙ୍କା କରିକି ଦେଖିବା। ଏହାଦ୍ୱାରା କ'ଣ ଜଣାପଡ଼ିବ? ବଙ୍କା ଯେତେବେଳେ କରିବା, ସେହି ସମୟରେ ଆମକୁ ଦେଖାଯିବ ନାହିଁ। ଏଥିରେ ଆମେ ଜାଣିଲେ, ପ୍ଲାଷ୍ଟିକ୍ ନଲିଟି ଯଦି ସିଧା ରହୁଛି, ସେହି ସମୟରେ ଆମକୁ ମହମବତୀର ଶିଖା ଦେଖାଯାଉଛି, କିନ୍ତୁ ଯଦି ପ୍ଲାଷ୍ଟିକ୍ ନଲିଟି ବଙ୍କା ହୋଇଯାଉଛି, ତାହେଲେ ଆମେ ଯଦି ଦେଖିଲା ସମୟରେ ଆମକୁ ମହମବତୀର ଶିଖା ଦେଖାଯାଉ ନାହିଁ। ଏଥିରୁ ଆମେ ଜାଣିଲେ କି ଆଲୋକର ଗତିପଥ ସବୁବେଳେ ସରଳ ରେଖୀୟ ଅଟେ। ପୁଣି କ'ଣ ରହିଛି? ଖ ନମ୍ବର, ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ। ଏହି ସେଣ୍ଟେନ୍ସଟି ବା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଟେ, କାହିଁକି ନା ଦର୍ପଣ ହେଉଛି ଏକ ପ୍ରତିଫଳନ ପୃଷ୍ଠ, ଯାହାଦ୍ୱାରା କି ଆମର ପ୍ରତିବିମ୍ବ ଆମେ ଦର୍ପଣରେ ଦେଖିପାରୁ। ପ୍ରତିବିମ୍ବ କିପରି ସୃଷ୍ଟି ହୋଇଥାଏ ନା ଗୋଟିଏ ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ସୃଷ୍ଟି ହୋଇଥାଏ ଓ ଆମର ପ୍ରତିବିମ୍ବ ଗଠନ ହୋଇଥାଏ। ଘ ନମ୍ବର, ବସ୍ତୁର ପ୍ରତିବିମ୍ବ ତାର ଛାଇ ନୁହେଁ। ଏହି ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଟେ, କାହିଁକି ନା ଛାଇ କ'ଣ, କିପରି ସୃଷ୍ଟି ହୋଇଥାଏ ନା ଆଲୋକର ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଛାଇ କୁହାଯାଏ ବା ଛାଇ ସୃଷ୍ଟି ହୋଇଥାଏ। ଓ ପ୍ରତିବିମ୍ବ କିପରି ସୃଷ୍ଟି ହୋଇଥାଏ ନା ଗୋଟିଏ ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ସୃଷ୍ଟି ହୁଏ ଓ ପ୍ରତିବିମ୍ବ ଗଠିତ ହୋଇଥାଏ। ତେଣୁ ପ୍ରତିବିମ୍ବ ଆଲୋକର ଗୋଟିଏ ବସ୍ତୁର ଛାଇ ନୁହେଁ, ଦୁଇଟି ଅଲଗା ଅଲଗା ଅଟେ। ପୁଣି କ'ଣ ରହିଛି? 1 ନମ୍ବରରେ ରହିଛି, ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ ଅଟେ। ତ ଏହି ବାକ୍ୟଟି ମଧ୍ୟ ଠିକ୍ ରହିଛି। ତମେ ଦେଖିଥିବ, ନିର୍ମଳ ଜଳ ବା ସ୍ୱଚ୍ଛ ଜଳରେ ଆଲୋକ ଗତି କରିପାରିଥାଏ, ଆମକୁ ଆମର ପ୍ରତିବିମ୍ବ ଦେଖାଯାଇଥାଏ, ତେଣୁ ଏହା ହେଉଛି ସ୍ୱଚ୍ଛ ପଦାର୍ଥ ଅଟେ। ନେକ୍ସଟ ଦେଖିବା 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ରହିଛି, ଆଲୋକର ପ୍ରତିଫଳନ ଡ୍ୟାସ୍ ପୃଷ୍ଠରେ ହୁଏ। ଅପସନ୍ ତିନୋଟି ରହିଛି, ଦର୍ପଣ, ଲେନ୍ସ, ପ୍ରିଜମ୍। ଆଲୋକର ପ୍ରତିଫଳନ ସବୁବେଳେ ପ୍ରତିଫଳନ ପୃଷ୍ଠ ଉପରେ ସୃଷ୍ଟି ହୋଇଥାଏ। ତ ଏଠାରେ ପ୍ରତିଫଳନ ପୃଷ୍ଠ କେଉଁଟା? ପ୍ରତିଫଳନ ପୃଷ୍ଠ ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ ଅଟେ, ତେଣୁ ଦର୍ପଣ ଉପରେ ପଡ଼ିଥାଏ। ନେକ୍ସଟ ରହିଲା ଖ ନମ୍ବର, ପତଲା ପ୍ଲାଷ୍ଟିକ୍ ଗୋଟିଏ ଡ୍ୟାସ୍ ପଦାର୍ଥ। ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ଯେଉଁ ତିନୋଟି ଅପସନ୍ ଦିଆହେଇଛି, ସେହି ତିନୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ ନା ପତଲା ପ୍ଲାଷ୍ଟିକ୍ ଏକ ଅଳ୍ପ ସ୍ୱଚ୍ଛ ପଦାର୍ଥ। କାହିଁକି ନା ଏହି ପତଲା ପ୍ଲାଷ୍ଟିକ୍ ଦ୍ୱାରା ଅଳ୍ପ ଅଳ୍ପ କରିକି ଆଲୋକ ଗତି କରିଥାଏ। ତେଣୁ ଏହା ହେଲା ଅଳ୍ପ ସ୍ୱଚ୍ଛ ପଦାର୍ଥର ଉଦାହରଣରେ ହେବ ବା ଅନ୍ତର୍ଗତରେ ଆସିବ। ନେକ୍ସଟ ରହିଲା ଗ ନମ୍ବର। ଗରେ ଦେଖ, ଆଲୋକ ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାଇର ଆକୃତି ସେତେ କ'ଣ ହେବ? ସାନ ହେବ ନା ବଡ଼ ହେବ ନା ଅସ୍ପଷ୍ଟ ବଡ଼ ହେବ? ତ ଏହାର ଆନ୍ସର୍ ହେବ ଅସ୍ପଷ୍ଟ ବଡ଼ ହେବ। ଆମେ ଆଲୋକର ଉତ୍ସକୁ ସ୍ଥିର ରଖିକି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାଇର ଆକୃତି ସେତେ ଅସ୍ପଷ୍ଟ ଓ ବଡ଼ ହେବ। ଏହାପରେ ଆଗକୁ ବଢ଼ିବା, କ'ଣ ରହିଛି 3 ନମ୍ବର କ୍ୱେଶ୍ଚେନ୍। ତ 3 ନମ୍ବର କ୍ୱେଶ୍ଚେନ୍ରେ ନିମ୍ନୋକ୍ତ ଶବ୍ଦଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ 2 ବା 3ଟି ବାକ୍ୟରେ ଲେଖ। ତ ପ୍ରଥମେ କରେ ରହିଛି ଛାୟା ଓ ପ୍ରତିବିମ୍ବ। ଛାୟା ଓ ପ୍ରତିବିମ୍ବ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି? ପ୍ରଥମେ ଛାୟା କିପରି ସୃଷ୍ଟି ହୁଏ, ପ୍ରତିବିମ୍ବ କିପରି ସୃଷ୍ଟି ହୁଏ, ତାହା ପ୍ରଥମ ପଏଣ୍ଟରେ ଲେଖିବ। ତ ଛାୟା କିପରି ସୃଷ୍ଟି ହୁଏ ନା ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୋଇଥାଏ, ଏହାକୁ ବସ୍ତୁର ଛାୟା କୁହାଯାଏ। ସେହିପରି ପ୍ରତିବିମ୍ବ କିପରି ସୃଷ୍ଟି ହୋଇଥାଏ ନା ଗୋଟିଏ ପ୍ରତିଫଳନ ପୃଷ୍ଠ, ଯେପରିକି ଆମେ ନେଇପାରିବା ଦର୍ପଣ, ପାଣି, ଏଗୁଡ଼ିକ ହେଉଛି ପ୍ରତିଫଳନ ପୃଷ୍ଠ। ସେହି ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ସୃଷ୍ଟି ହୋଇଥାଏ ଓ ପ୍ରତିବିମ୍ବ ଗଠିତ ହୋଇଥାଏ, ଗଠନ ହୋଇଥାଏ। ତ ଏହା ହେଲା ପ୍ରତିବିମ୍ବ, ଏହିପରି ଭାବରେ ଗଠନ ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟରେ ଲେଖିବ ଛାୟା। ଛାୟାର ନେକ୍ସଟ ପଏଣ୍ଟରେ ଆଲୋକର ପଥ ସବୁବେଳେ ସରଳ ରେଖୀୟ ହୋଇଥିବାରୁ ଅସ୍ୱଚ୍ଛ ପଦାର୍ଥର ଛାୟା ସୃଷ୍ଟି ହୋଇଥାଏ। କିନ୍ତୁ ଏହି ଯେଉଁ ଛାୟା ସୃଷ୍ଟି ହେବା ତାହା କାହା ଉପରେ ଡିପେଣ୍ଡ କରିଥାଏ ବା ନିର୍ଭର କରିଥାଏ? ଆଲୋକର ଉତ୍ସ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଅନୁସାରେ ଛାୟାର ଆକୃତି ସାନ, ବଡ଼, ସ୍ପଷ୍ଟ ଓ ଅସ୍ପଷ୍ଟ ହୋଇକି ରହିଥାଏ। ପ୍ରତିବିମ୍ବରେ ଲେଖିବ ନେକ୍ସଟ ପଏଣ୍ଟରେ, ସେକେଣ୍ଡ ପଏଣ୍ଟରେ ଆଲୋକ ପଥ ସରଳ ରେଖୀୟ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତାପରେ ଆମେ ଉଦାହରଣ ଗୁଡ଼ିକ ଦେଖିବା। 3 ନମ୍ବର ପଏଣ୍ଟରେ ଲେଖିବ ଉଦାହରଣ, ଛାୟାର ଉଦାହରଣ। ଦିନରେ ସୂର୍ଯ୍ୟଙ୍କ ଆଡ଼କୁ ପିଠି କରିକି ଠିଆ ହେଲେ ସାମ୍ନାରେ ଭୂଇଁ ଉପରେ ଦେଖାଯାଉଥିବା ଆମର ଛାୟା, ସେ ହେଲା ଆମେ ଗୋଟେ ଛାୟାର ଉଦାହରଣ। ଆଉ କ'ଣ ରହିବ ନା ରାତି ଆଲୁଅ ଆଗରେ ବସି ଲେଖିଲା ବେଳେ ହାତରେ ଧରିଥିବା କଲମର ଛାୟା। ନେକ୍ସଟ ପ୍ରତିବିମ୍ବ। ପ୍ରତିବିମ୍ବର ଉଦାହରଣ ସେହିପରି କ'ଣ କ'ଣ ହେବ ନା ଦର୍ପଣ ସମ୍ମୁଖରେ ଛିଡ଼ା ହୋଇ ମୁହଁ ଦେଖିବା, ଏହା ସମୟରେ ଯେଉଁ ଦର୍ପଣର ଏକ ପ୍ରତିଫଳନ ପୃଷ୍ଠ, ସେଠାରେ ଆମର ପ୍ରତିବିମ୍ବ ସୃଷ୍ଟି ହେବ। ଆଉ କ'ଣ ହେଇପାରିବ ଉଦାହରଣ ନା ପୋଖରୀ କୂଳରେ ଥିବା ଗଛ, ଘର ପ୍ରଭୃତିର ପ୍ରତିବିମ୍ବ ପାଣି ଉପରେ ଦେଖାଯାଇଥାଏ, ଏହା ମଧ୍ୟ ହେବ ପ୍ରତିବିମ୍ବର ଉଦାହରଣ। ତ ଜାଣିଲ ଛାୟା ଓ ପ୍ରତିବିମ୍ବର ପାର୍ଥକ୍ୟ କ'ଣ କ'ଣ ରହିଛି। ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବରରେ କ'ଣ କହିଛି? ସ୍ୱଚ୍ଛ ପଦାର୍ଥ ଓ ଅସ୍ୱଚ୍ଛ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ତ ଏ ହେଲା ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ, ଏଇ ତିନୋଟି ପୁରା ମେନ୍ ପଏଣ୍ଟ ଅଟେ, ଏହା ଉପରେ ବେଶୀ ଧ୍ୟାନ ରହିଥିବ। କାହାକୁ କୁହାଯାଏ, ଉଦାହରଣ କ'ଣ ରହିଛି, ଏହା ଯେମିତି ହେଲେ କ୍ୱେଶ୍ଚେନ୍ ଆସିଥାଏ, ଏହା ଉପରେ ବିଶେଷ ଧ୍ୟାନ ଦେଇଥିବ। ତାପରେ ଦେଖ ପାର୍ଥକ୍ୟ କ'ଣ କ'ଣ ରହିଛି, ତା ଉପରେ ଆମେ ଟିକେ ନଜର ଦେଖିବା। ତ ପ୍ରଥମେ ହେଲା ସ୍ୱଚ୍ଛ ପଦାର୍ଥ। ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ସେଗୁଡ଼ିକୁ କୁହାଯାଏ ସ୍ୱଚ୍ଛ ପଦାର୍ଥ। ଅସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଉଦାହରଣ କ'ଣ ରହିଛି ସ୍ୱଚ୍ଛ ପଦାର୍ଥର? କାଚ, ଚଷମା, ପାଣି ଇତ୍ୟାଦି ହେଉଛି ସ୍ୱଚ୍ଛ ପଦାର୍ଥର ଉଦାହରଣ। ସେହିପରି ଅସ୍ୱଚ୍ଛ ପଦାର୍ଥର ଉଦାହରଣ କ'ଣ? ଖପରା, କାଗଜ, କାର୍ଡ଼ବୋର୍ଡ଼ ଇତ୍ୟାଦି ସବୁ ହେଉଛି ଅସ୍ୱଚ୍ଛ ପଦାର୍ଥର ଉଦାହରଣ। ଏହା ମଧ୍ୟ ଦେଇ ଆଲୋକ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରିପାରିନଥାଏ। ଏହା ଗଲା 3 ନମ୍ବର କ୍ୱେଶ୍ଚେନ୍। ତାପରେ ଆଗକୁ ବଢ଼ିବା 4 ନମ୍ବର କ୍ୱେଶ୍ଚେନ୍। 4 ନମ୍ବର କ୍ୱେଶ୍ଚେନ୍ରେ କ'ଣ କହିଛି? ଆଲୋକ ଏକ ସରଳ ପଥରେ ଗତି କରେ, ଦୁଇଟି ଉଦାହରଣ ଦେଇ ବୁଝାଅ।
ତ ଆମେ ଜାଣିଛେ କି ଆଲୋକ ଏକ ସରଳ ରେଖାରେ ଗତି କରିଥାଏ। ତାହାର ଉଦାହରଣରେ ତୁମେ ଦେଇପାରିବ ଉଦାହରଣ, ସ୍କାଇଲାଇଟ୍ କିମ୍ବା ଝରକାରେ ଥିବା ଛିଦ୍ର ବାଟ ଦେଇ ପ୍ରବେଶ କରୁଥିବା ଆଲୋକର ଗତିପଥକୁ ଲକ୍ଷ୍ୟ କରିବା। ଏହା ଲକ୍ଷ୍ୟ କଲେ ଆମେ ଜାଣିପାରିବା କି ଆଲୋକର ଏକ ସରଳ ରେଖାରେ ଗତି କରୁଥାଏ। ନେକ୍ସଟ ପୁଣି ଆଉ ଗୋଟେ ଉଦାହରଣ ଦେବା। ଟେବୁଲ ଉପରେ ମହମବତୀଟିଏ ଜାଳିବା ଓ ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇ ଏକ ପ୍ଲାଷ୍ଟିକ୍ ନଳୀ ମାଧ୍ୟମରେ ଜଳୁଥିବା ମହମବତୀର ଶିଖାଟିକୁ ଲକ୍ଷ୍ୟ କରିବା। ଏହାଦ୍ୱାରା ଆମକୁ ଜାଣିପାରିବା କି ସରଳ ରେଖାରେ ଆଲୋକ ଗତି କରିଥାଏ। କିନ୍ତୁ ସେହିପରି ଏଠାରେ ଯେଉଁ ପ୍ଲାଷ୍ଟିକ୍ ନଳୀ ଦିଆହେଇଛି, ସେଇ ପ୍ଲାଷ୍ଟିକ୍ ନଳୀର ଏଠାରେ ଅନ୍ୟ ପଏଣ୍ଟଟି ଲେଖିବ କି ପ୍ଲାଷ୍ଟିକ୍ ନଳୀ ତାହା ତ ସରଳ ରେଖାରେ ରହିଛି। ଆମେ ସେଇ ପ୍ଲାଷ୍ଟିକ୍ ନଳୀକୁ ଟିକିଏ ବଙ୍କା କରିକି ପୁଣି ସେହିଭଳି ମହମବତୀଟିକୁ ଦେଖିବା। ଦେଖିଲା ମଧ୍ୟରେ ଆମକୁ ଦେଖାଯିବ କି ସେହି ମହମବତୀଟି ଆମକୁ ଦେଖାଯିବ ନାହିଁ। ତାହାର କାରଣ କ'ଣ ନା ପ୍ଲାଷ୍ଟିକ୍ ନଳୀ ବଙ୍କା ହୋଇଯାଉଥିବାରୁ ଆମକୁ ଦେଖାଯାଉ ନାହିଁ। କିନ୍ତୁ ଆଲୋକ ସବୁବେଳେ ଗୋଟିଏ ସରଳ ରେଖାରେ ହିଁ ଗତି କରିଥାଏ। ନେକ୍ସଟ ଉଦାହରଣ ମଧ୍ୟ ତୁମେ ଲେଖିପାରିବ, କିନ୍ତୁ ଏଠାରେ ଦୁଇଟି ଉଦାହରଣ ଦେଇଛି, ତୁମେ ଯେକୌଣସି ଦୁଇଟି ଦେଇପାରିବ। ତ ଗୋଟିଏ ଟେବୁଲ ଉପରେ ମହମବତୀଟିଏ ଜାଳି ଗୋଟିଏ ପାର୍ଶ୍ୱରେ ତିନୋଟି କାର୍ଡ଼ବୋର୍ଡ଼ ସମାନ ଉଚ୍ଚତାରେ ରନ୍ଧ୍ର କରିକି ଟେବୁଲ ଉପରେ ରଖିଦେବା। ରନ୍ଧ୍ର ମଧ୍ୟ ଦେଇ ମହମବତୀଟିକୁ ଦେଖିବା। ଏହା ଦେଖିବା ଦ୍ୱାରା ମଧ୍ୟ ଆମେ ଜାଣିପାରିବା କି ଆଲୋକର ଗୋଟିଏ ସରଳ ରେଖାରେ ଗତି କରିଥାଏ। ତାପରେ ନେକ୍ସଟ ଆଗକୁ ଯିବା 6 ନମ୍ବର କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନରେ କହିଛି, ଆକାଶରେ ଉଡ଼ୁଥିବା ପକ୍ଷୀର ଛାୟା କେତେବେଳେ ଭୂମିରେ ପଡ଼େ ତ କେତେବେଳେ ପଡ଼େ ନାହିଁ, ଦୁଇ ବା ତିନିଟି ବାକ୍ୟରେ କାରଣ ଲେଖ। ତ ଆମେ ତ ଜାଣିଛେ ପିଲାମାନେ କି ଆଲୋକର ଉତ୍ସ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଅନୁସାରେ ଛାୟାର ଆକୃତି ସାନ, ବଡ଼, ସ୍ପଷ୍ଟ ଓ ଅସ୍ପଷ୍ଟ ହୋଇକି ହୋଇଥାଏ। ତେଣୁ ଆକାଶରେ ଉଡ଼ୁଥିବା ପକ୍ଷୀ ଯେତେବେଳେ ଭୂପୃଷ୍ଠର ନିକଟବର୍ତ୍ତୀ ହୋଇଥାଏ, ସେହି ସମୟରେ ଆମକୁ ତାହାର ଛାୟା ଭୂମିରେ ପଡ଼ୁଥିବାର ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଭୂମିରୁ ବହୁ ଉପରେ ରୁହେ, ସେହି ସମୟରେ ପକ୍ଷୀର ଛାଇ ଭୂଇଁ ଉପରେ ପଡ଼ିନଥାଏ ବା ପଡ଼ିଲେ ମଧ୍ୟ ଦୂରରେ ପଡ଼ିଥାଏ, ଯାହାଫଳରେ କି ଆମକୁ ଦେଖାଯାଇନଥାଏ, ତାହା ଅସ୍ପଷ୍ଟ ଓ ବଡ଼ ହୋଇକି ରହିଥାଏ। ତ ଏଥିରୁ ଆମେ ମୁଖ୍ୟତଃ ତୁମେ ଜାଣିପାରିବ କି ଛାଇ ପଡ଼ିବା ପାଇଁ ମଧ୍ୟ ଗୋଟିଏ ପୃଷ୍ଠ ଦରକାର। ତ ସେହି ପୃଷ୍ଠ ଯେତେବେଳେ ପାଖାପାଖି ଆସିଥାଏ ବା ଆଲୋକର ଉତ୍ସ ଯେତେ ଯେଉଁ ସମୟରେ ବେଶୀ ଭାବରେ ପଡ଼ିଥାଏ, ଯେତେ ନିମ୍ନକୁ ଆସିଥାଏ ଆଲୋକର ଉତ୍ସ ସେହି ଅଧିକ ପଡ଼ିଥାଏ, ତେଣୁ ତାହାର ଛାଇ ଭୂମିରେ ଦେଖାଯାଇଥାଏ। କିନ୍ତୁ ଉପରେ ଯେତେବେଳେ ରହିଥାଏ, ଶୂନ୍ୟରେ ରହିଲା ମାତ୍ରେ ତାହାର ଆଲୋକର ଯେଉଁ ଇଏ ରହିଛି ତାହା କମିଯାଇଥାଏ। ଆଲୋକ ଠିକ୍ ଭାବରେ ତା ଉପରେ ପଡ଼ୁନଥିବାରୁ ତାହାକୁ ଆମେ ତାହାର ଛାଇ ଦେଖାଯାଇନଥାଏ। ତ ଦେଖାଗଲେ ମଧ୍ୟ ତାହା ଅସ୍ପଷ୍ଟ ଓ ବଡ଼ ହୋଇକି ଦୂରରେ ପଡ଼ୁଥିବାରୁ ଆମେ ତାହାକୁ ମାନିନେଉ କି ତାହା ଦେଖାଯାଏ ନାହିଁ। ତ ଏହା ଗଲା 6 ନମ୍ବର। ତାପରେ 7 ନମ୍ବରକୁ ଆସିବା। ତ 7 ନମ୍ବରରେ କ'ଣ କହିଛି? ରାସ୍ତା କଡ଼ରେ ଥିବା ବତିଖୁଣ୍ଟ ଦୁର୍ଘଟଣା ରୋକିବାରେ କିପରି ସାହାଯ୍ୟ କରେ? ପିଲାମାନେ, ତମେ ତ ରାସ୍ତାରେ ଗଲାବେଳେ ଦେଖିଥିବ, ତୁମ ଦୁଇ ସାଇଡ଼୍ ରାସ୍ତାରେ ବତି ଖୁଣ୍ଟ ସବୁ ବା ଯାହାକୁ ଇଂରାଜୀରେ କୁହାଯାଏ ଷ୍ଟ୍ରିଟ୍ ଲାଇଟ୍ ସବୁ ଲଗା ହେଇଥାଏ। ତ ଏହି ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲଗା ହେଇଥାଏ, ସେଗୁଡ଼ିକ କାହିଁକି ଲଗା ହେଇଥାଏ ନା ସେଗୁଡ଼ିକ ମୁଖ୍ୟତଃ ଆମର ଦୁର୍ଘଟଣା ରୋକିବା ପାଇଁ ଲଗା ହେଇଥାଏ। ତ ରାସ୍ତାରେ ଯିବାବେଳେ ଯେଉଁ ବତି ଖୁଣ୍ଟ ବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲଗା ହେଇଥାଏ, ତାହା ଆଲୋକର ବସ୍ତୁର ଛାୟା ସୃଷ୍ଟି ହୋଇନଥାଏ, ଫଳରେ କି ରାସ୍ତା ପରିଷ୍କାର ଭାବରେ ଦେଖାଯାଇଥାଏ। ସେଇଥିପାଇଁ ବହୁ ଉପରେ ହିଁ ତାହାକୁ ଲଗା ହୋଇଥାଏ, ଯାହାଦ୍ୱାରା କି ଛାଇ ସୃଷ୍ଟି ହେବ ନାହିଁ ଓ ଛାଇ ସୃଷ୍ଟି ହୋଇନଥିବାରୁ ସେଗୁଡ଼ିକୁ ଆମକୁ ରାସ୍ତା ପରିଷ୍କାର ଭାବେ ଦେଖାଯାଏ, ଯାହାଦ୍ୱାରା କି ଆମର ଦୁର୍ଘଟଣା ହୋଇନଥାଏ। ନେକ୍ସଟ ରହିଲା 8 ନମ୍ବର। ଗାଡ଼ି 8 ନମ୍ବର କ୍ୱେଶ୍ଚନ୍ ହେଲା, ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କୁହାଯାଏ କାହିଁକି? କାରଣ ହେଉଛି ଗାଡ଼ି ଚଲେଇବା ସମୟରେ ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ଗାଡ଼ିର ସମ୍ମୁଖରେ ଥିବା ଦର୍ପଣ ଆମକୁ ସାହାଯ୍ୟ କରିଥାଏ, ଯାହାଫଳରେ କି ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନର ଗତିପଥକୁ ଦେଖିକି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଓ ନିରାପଦ ଭାବରେ ଗାଡ଼ି ଚଲେଇଥାନ୍ତି। ତେଣୁ ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲିକି କୁହାଯାଇଥାଏ। Thanks for watching.